ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ 5Bର ଥିଓରି। ଆଜି ଆମେ ଷ୍ଟାର୍ଟ କରିବା ଅନୁଶ୍ରେଣୀ 5B। ଠିକ୍ ଅଛି, one by one question solve କରିକି ଯିବା। ସୋ 5Bରେ 1 ନମ୍ବର କହିଲା କ'ଣ? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଠି ଠିକ୍ ତା ପାଖରେ ଟି ଓ ଯେଉଁଠି ଭୁଲ ତା ପାଖରେ ଏଫ୍ ଲେଖ। ଠିକ୍ ଅଛି, ତ ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମଧ୍ୟମାନ ସହ ସମାନ। ଏଟା ଠିକ୍ ହବ ନା ଭୁଲ ହବ? ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମଧ୍ୟମାନ ସହ ସମାନ, ଏଟା ଭୁଲ। ଆମେ ଏଫ୍ ଲେଖିବା। ମଧ୍ୟମାନ ମାଧ୍ୟମ ସମାନ ହେବ ନାହିଁ, ସବୁବେଳେ ସମାନ ହେବ ନାହିଁ। ଠିକ୍ ଅଛି, ଏଟା ହେଉଛି 1 ନମ୍ବର I. 2I କ'ଣ? ବଡ଼ରୁ ସାନ କ୍ରମ ଅନୁସାରେ ଲେଖିଥିବା 13ଟି ଲବ୍ଧାଙ୍କର ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ। 13ଟା ସଂଖ୍ୟା ଅଛି, ଏମ୍ 13, ଏମ୍ କେତେ ହେବ ତାହେଲେ? 13/2 ହେଲେ କେତେ ହେବ? 6.5। 6.5। ଆମର ଯେତେବେଳେ ଅଯୁଗ୍ମ ଆସିବ, ଆମେ କ'ଣ କରୁ? ଆମେ ଗୋଟେ 1 ଏଡ୍ କରୁ। ତ 1 ଏଡ୍ କଲେ କ'ଣ ହେଇଯିବ? ସେଟା ତମର ହେଇଯିବ 13 ପ୍ଲସ୍ 1/2, ତାହେଲେ କେତେ ହେଇଯିବ? 14/2, ତାହେଲେ ହେଇଯିବ 7। ତାହେଲେ 2 ଆଇରେ କହିଛି ଯେ ସପ୍ତମ ଲବ୍ଧାଂଶ ସମାନ, ତାହେଲେ ଠିକ୍ ଅଛି, ଟ୍ରୁ। ଠିକ୍ ଅଛି। 3I କ'ଣ କହିଲା? କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀ ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ। ନା, ସବୁବେଳେ ହେବ ନାହିଁ। ଠିକ୍ ଅଛି। 30ଟି ଲବ୍ଧାଙ୍କରେ ଥିବା ତଥ୍ୟାବଳୀର ମଧ୍ୟମା 15। 30ଟିର 15 କେମିତି ହେବ? 30, ନା, ଏଟା ବି ହେବନି, ଫଲ୍ସ। ତାପରେ 5, 8, 3, 7, 11, 27, 16, ଏଇ ତଥ୍ୟାବଳୀର ମଧ୍ୟମା 8। 2I ଆଉ ଭି ଠିକ୍ ଅଛି ଏଟା। ତାପରେ ଯିବା ଏଟା 1 ନମ୍ବର ଏ ରେ ଗଲା। ୟା ପରେ ଯିବା 1 ନମ୍ବର ବି ପାଇଁ। ବି ରେ କ'ଣ ଅଛି? ବି ରେ ସପୋଜ I କହିଲା, ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 9ଟା ଯଦି ଗଣନ ସଂଖ୍ୟା ହୁଏ, ତାର ମଧ୍ୟମା କେତେ ହେବ? ତାହେଲେ ମଧ୍ୟମା ସ୍ଥାନଟା କେମିତି ପାଇବା? 9ଟା ଅଛି, 9 ପ୍ଲସ୍ 1/2 ହେଲେ କେତେ ହେଇଯିବ? 10/2, 10/2 ଯେ 5। ଠିକ୍ ଅଛି, ତ ତାହେଲେ କ'ଣ ହେଇଯିବ? ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ହେଇଯିବ ପାଞ୍ଚତମ ପଦ। ପାଞ୍ଚତମ ପଦରେ କିଏ ଅଛି? 9ଟା ପଦ ମଧ୍ୟରୁ ପାଞ୍ଚତମ ପଦରେ କିଏ ଥିବ? 1, 2, 3, 4, 5, 6, 8, 9, 5। ଠିକ୍ ଅଛି। ତାପରେ ସେମିତି କହିଲା ସର୍ଟ କ୍ୱେଶ୍ଚନ ଗୁଡ଼ା ନିଜେ କରିବ, ସର୍ଟ କ୍ୱେଶ୍ଚନ କିଛି ଦେଖିବାର ନାହିଁ କିଛି ସର୍ଟ କ୍ୱେଶ୍ଚନ। ତାପରେ କହିଲା ତମର 2 ନମ୍ବର, 2 ନମ୍ବର ଠିକ ଅଛି। 2 ନମ୍ବର କହିଲା, ସପୋଜ 2 ନମ୍ବର ଆଇଭି, ଆଇଭିରେ ସେ ଦେଇଛି ସଂଖ୍ୟା, ତାକୁ ଆମେ ଯଦି ସଜେଇକି ଲେଖିବା କ'ଣ ହବ ନା 18, 19, 25, 25, 29, 31, 31, 32, 37, ଏତିକି ସଂଖ୍ୟା ଦେଇଛି। ଠିକ ଅଛି। ଟୋଟାଲ କେତେଟା ଅଛି? ଟୋଟାଲ ଲବ୍ଧାଙ୍କ କେତେ ଅଛି? ଟୋଟାଲ ଲବ୍ଧାଙ୍କ 1, 2, 3, 4, 5, 6, 7, 8, 9ଟା ଅଛି। ଠିକ ଅଛି। ତାହେଲେ ମଧ୍ୟମ ଲବ୍ଧାଙ୍କ କ'ଣ ହବ? 9 ପ୍ଲସ୍ 1/2 ହେଲେ କେତେ ହବ? ପାଞ୍ଚତମ ସ୍ଥାନ। ଠିକ ଅଛି। ତାହେଲେ ପାଞ୍ଚତମ ସ୍ଥାନରେ କିଏ ଅଛି? 1, 2, 3, 4, 5, 29। ଏଇଟା ହେଉଛି ମଧ୍ୟମା। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବର ଏମିତି ହବ। ତାପରେ ଯିବା 3 ନମ୍ବର। ଠିକ ଅଛି। ସପୋଜ 3 ନମ୍ବର 3 ଆଇଟା କରିଦେଉଛି। ଠିକ ଅଛି। I two easy ଅଛି, 3 ଆଇଟା କରୁଛି। 3 I ଦେଲା କ'ଣ? ସେଠି କ୍ୱେଶ୍ଚନ ଟିକେ ପ୍ରିଣ୍ଟ ଭୁଲ ଅଛି, ଯେଉଁଠି ବାରମ୍ବାରତା ନାହିଁ ସେଟା ରସିକୃତ ବାରମ୍ବାରତା ହବ। ଠିକ ଅଛି। ତ ଏକ୍ସ କେତେ? ଏକ୍ସ 10ରୁ କମ୍, 10ରୁ କମ୍ କମ୍ ଲେସ୍ ଦେନ୍ 10 ଲେଖିଦେଲି। 20ରୁ କମ୍, ଏମିତି 60 ଯାଏଁ କମ୍ ଅଛି। ଠିକ ଅଛି। ତ ତାଙ୍କର CF କେତେ ଦେଇଛି ଦେଖିବା। 3, 12, 27, 57, 75, 80।
ଠିକ୍ ଅଛି। ତ ତାହେଲେ ଆମେ ବାରମ୍ବାରତା କାଢ଼ିବା କେମିତି? ଆମକୁ CF ଜଣା ଅଛି। ବାରମ୍ବାରତା କେମିତି କାଢ଼ିବା ନା CF ଆଉ F first ଟର୍ମଟା ସେମ୍ ରହିବ। ଠିକ୍ ଅଛି। ତାପରେ କ'ଣ ହବ? ତାପରେ ମାଇନସ୍ ହବ। 12 3 ଗଲା 9, 27ରୁ 12 ଗଲେ 15, 57ରୁ 27 ଗଲେ 30, 75ରୁ 57 ଗଲେ 18, 80ରୁ 75 ଗଲେ 5। ଠିକ୍ ଅଛି। ତ ଆମେ ବାରମ୍ବାରତାକୁ ବି ପାଇଗଲେ। ଏବେ କ'ଣ କରିବା? ଏବେ ଆମେ ଜାଣିଲେ ଯେ ଏଇଟା ହେଉଛି ଏନ୍, ମାନେ ଏନ୍ ହେଉଛି ଏତିକି ବାରମ୍ବାର ଟୋଟାଲ ସମେସନ୍ ଅଫ୍ ଏଫ୍ ଯୋଉଟା, ସେଇଟା ହେଉଛି 80। ତ ଏଇଟା ଆମର କେତେ? ଏଇଟା ହେଉଛି ଆମର ଏନ୍, ଏନ୍ ଇକ୍ୱାଲ୍ ଟୁ 80। ତାହେଲେ ଆମେ ଏମ୍ ମାନେ ସ୍ଥାନଟା, ମଧ୍ୟମା ସ୍ଥାନ କେମିତି ପାଇବା ନା 80 ଡିଭାଇଡ୍ ବାଇ 2, ତାହେଲେ କେତେ? 40। ତାହେଲେ 40 ତମ ସ୍ଥାନ, 40 ତ ଏଠି ନାହିଁ। ଠିକ୍ ଅଛି। ତାହେଲେ 40ରୁ ଜଷ୍ଟ ଟିକେ ବୃହତ୍ତର ରାଶିଗତ ବାରମ୍ବାରତା କ'ଣ ଅଛି? 57 ଅଛି। ଠିକ୍ ଅଛି। ତାହେଲେ ଲେଖିବ ଯେ 40ରୁ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 57। ତାହେଲେ ଆମର ସଂଭାଗଟା କେତେ? 30ରୁ 40। ମଧ୍ୟମା ସଂଭାଗ ହେଉଛି 30ରୁ 40। ଠିକ୍ ଅଛି। 30 40 ହେଲେ ଏଠି ଏଲ୍ କେତେ ହେବ? ଏଲ୍ ହେବ 30। ତାର ବାରମ୍ବାରତା କେତେ? 30ରୁ 40 ଏଲ୍ ହେଲା 30। ତାପରେ ତମର ଏଫ୍ ବି ହେଲା 30, ବାରମ୍ବାରତା 30 ଅଛି। ସି ହେଉଛି ତା ପୂର୍ବ ରାଶିଗତ ବାରମ୍ବାରତା, ମାନେ କେତେ? 27। ସି ହେଉଛି 27 ଆଉ I ହେଉଛି 10। ୟାଙ୍କ ଦୁଇ ମଧ୍ୟରେ ଗ୍ୟାପ୍ କେତେ? 10। ଏବେ ଆମେ ମଧ୍ୟମା ଫର୍ମୁଲା ପକେଇ କାଢ଼ିବା। MD equal to କ'ଣ ହେଲା? ଏଲ୍ ପ୍ଲସ୍ ଏଟା ହେଇଯିବ ତମର 40 M minus F, M minus C, C କେତେ? 27 divide by F, F ହେଉଛି 30 ଇଣ୍ଟୁ 10, ଟୋଟାଲ 3 ରହିଲା। ଦେଲେ ଏଟା କ'ଣ ହେଇଯିବ ନା 30, ଏଟା ହେଇଯିବ ତମର 13/3। ତାହେଲେ ଏଟା ହେଇଯିବ ତମର 30 ପ୍ଲସ୍ 4.3, ଏଟା ହେଇଯିବ 34.3। ଏଇଟା ହେଉଛି ମଧ୍ୟମା। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ ନା ସଂଭାଗ ଦେଲା, ବାରମ୍ବାରତା ଆଉ ରାଶିଗତ ବାରମ୍ବାରତା କାଢ଼ିବା। ଠିକ୍ ଅଛି। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଠିକ୍ ଅଛି। ବାରମ୍ବାରତା କ'ଣ କ'ଣ ଅଛି? 4, 9, 15, 14, 8। ସମେସନ୍ ଅଫ୍ ଏଫ୍ କେତେ ହେବ? 50। ଏଇଟା 4, 9, 4, 13, 13, 15, 28, 28, 10, 38, 4, 42, 50। ଠିକ୍ ଅଛି। ଟେବୁଲ୍ ହେଇଗଲା। ଆମ ଏନ୍ କେତେ ହେଲା? ଏନ୍ ହେଉଛି 50, 50। ତାହେଲେ ଏମ୍ କେତେ ହେବ? ମାନେ ସ୍ଥାନଟା 50 ବାଇ 2 ତାହେଲେ କେତେ? 25ତମ ସ୍ଥାନ। 25 ତ ଏଠି ନାହିଁ। ତ ଆମେ ଦେଖିବା ଏଠି 25ଠୁ ସବୁ ଜଷ୍ଟ ଟିକେ ବୃହତ୍ତର ରାଶିଗତ ବାରମ୍ବାରତା କ'ଣ ଅଛି? 28। ତାହେଲେ 25ରୁ ବୃହତ୍ତର CF ସମାନ ହେଉଛି 28। 28 ସଂଭାଗଟା କେତେ? ମଧ୍ୟମା ସଂଭାଗଟା ହେଲା 20ରୁ 30। ତାହେଲେ 20ରୁ 30 ହେଲେ ଏଲ୍ ହେଉଛି 20। 20 30 ବାରମ୍ବାରତା କେତେ? 15। F is equal to 15, C is equal to ତାର ପୂର୍ବ ରାଶିଗତ ବାରମ୍ବାରତା 13, I is equal to 10। ତାହେଲେ MD is equal to ଆଗେ କ'ଣ ଲେଖିବା ଫର୍ମୁଲା ହିସାବରେ? ଏଲ୍ କେତେ? ଏଲ୍ ହେଉଛି 20, 20 ପ୍ଲସ୍ ଏଟା ହେଉଛି ତୁମର 25, ଏମ୍ ହେଲା 25 ନା, 25 ମାଇନସ୍ ହେଉଛି ଏଫ୍, ଏଫ୍ ହେଉଛି ମାଇନସ୍ ସି, ସି ହେଉଛି 13 ଡିଭାଇଡ଼ ବାଇ ଏଫ୍, ଏଫ୍ ହେଉଛି 15 ଇଣ୍ଟୁ I ହେଉଛି 10। ଏଟା କେତେ ହେଇଯିବ ନା 20 ପ୍ଲସ୍ ଇଏ ହେଇଯିବ ତୁମର 12, 12 ଇଣ୍ଟୁ 10 ହେଉଛି 120 ବାଇ 15। ତାହେଲେ ଏଇଟା କେତେ ହେଇଯିବ? 20 ପ୍ଲସ୍ 8, ଦେଲେ ଆନ୍ସର୍ ହେଉଛି 28। 15 ଟଙ୍କା 120 ନା, ତ ମଧ୍ୟମା ହେଉଛି 28। ଠିକ୍ ଅଛି। ତାପରେ ଆମେ ଯିବା 9 ନମ୍ବର। ଠିକ୍ ଅଛି। 9 ନମ୍ବର ଆଉ 12 ନମ୍ବର ସେମ୍ ସେମ୍ ଅଛି, ତ 9 ନମ୍ବରଟା ମୁଁ କରିଦେଉଛି, ହେଲେ 12 ନମ୍ବର କରିବିନି। 9 ନମ୍ବର ଦେଲା କ'ଣ ନା ନମ୍ବର ଦେଇଛି ଆଉ ବାରମ୍ବାରତା ଦେଇଛି, CF ଆମେ କାଢ଼ିବା। ଠିକ୍ ଅଛି। କ'ଣ କ'ଣ ଦେଲା ନା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, ଏମିତି 80 ଯାଏଁ ଅଛି। 60ରୁ 70, 70ରୁ 80। ଠିକ୍ ଅଛି। ବାରମ୍ବାରତା କ'ଣ କ'ଣ ଦେଲା ନା 5, 10, 20, 25, 15, 12, 9, 8। ସିଏ ବାହାର କରିବା 5, 15, 35, 60, 75, 87, 96, 104। ଠିକ୍ ଅଛି। ଆମର ଏନ୍ ହେଲା 104। ତାହେଲେ ମଧ୍ୟମ ସ୍ଥାନ 104 ଅଛି, ତ 104 ଯୁଗ୍ମ ଅଛି। ଯୁଗ୍ମ ପାଇଁ ଆମେ ଏଠି କ'ଣ କରିବା ନା ହାଫ୍ ଇଣ୍ଟୁ ଗୋଟେ ହେଉଛି 104/2 ତମ ସ୍ଥାନ ଯୁକ୍ତ 104/2 ପ୍ଲସ୍ 1 ତମ ସ୍ଥାନ। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ ନା ହାଫ୍ ଇଣ୍ଟୁ 52 ପ୍ଲସ୍ 53, ତାହେଲେ ଏଠି ହେଇଯିବ ତୁମର 52.5। ଠିକ୍ ଅଛି। ତ ଆମେ ଗ୍ରାଫ ଅଙ୍କନ କରିବା। 0। ଆମେ ଏଠି ଦେଖିଲେ ସବୁ ନମ୍ବର ଗୁଡ଼ା ଆମେ 10 ଡିଫରେନ୍ସ ନେଲେ ଚଳିବ। ଠିକ୍ ଅଛି। 10, 20, 30, 40, 50, 70, 80, 90। ତଳେ ଆମର 80 ଯାଏଁ ଦରକାର। ଠିକ୍ ଅଛି। ତାପରେ ଏପଟେ 104 ଅଛି, ତ ଆମେ 110 ଯାଏଁ ନେବା। 10, 20, 30, 40, 50, 60, 70, 80, 90, 100, 110। ଠିକ୍ ଅଛି। ତେବେ ଆମେ ରାଶିଗତ ବାରମ୍ବାରତାକୁ ଏଠି ପୁଟ୍ କରିବା। ଠିକ୍ ଅଛି। ଯେଉଁ 0ରୁ 10 ଅଛି, ଏଠି ଧର ସମଭାଗ ଅଛି। ସମଭାଗ ବେଳେ କ'ଣ କରିବ ନା 0ରୁ 10 ଯେ ଏଇ 10 ଯେଉଁଠି ସେଇ ସିଧାରେ ଅଙ୍କନ କରିବ। ଠିକ୍ ଅଛି। ତ 10 ବେଳେ କେତେ ଅଛି? ରାଶିଗତ ବାରମ୍ବାରତା 5 ଅଛି। ତାପରେ 10ରୁ 20 ବେଳେ 15, ମାନେ 20ରେ ଅଙ୍କନ ହେବ, 20ରେ ଅଙ୍କନ ହେବ, 10 20 ମଧ୍ୟରେ 15। ତାପରେ 30 ବେଳେ ଅଛି 35, 35 ମାନେ 30 40 ମଝିରେ। ତାପରେ 30 40 ବେଳେ 60। ତାପରେ 50, 50 ବେଳେ ହେବ 75। ତାପରେ 60, 50 60 ବେଳେ 87, 87 ମାନେ 90ରୁ ଜଷ୍ଟ ଟିକେ ତଳକୁ ହେବ। ତାପରେ ହେଲା 96, 70 ବେଳେ 96 ମାନେ 100ରୁ ଜଷ୍ଟ ଟିକେ ତଳକୁ ହେବ। ତାପରେ ହେଲା 104, 100ରୁ ଟିକେ ଜଷ୍ଟ ଉପରକୁ ହେବ, 100 100 110 ମଝିରେ ତାର ଟିକେ ତଳକୁ ହେବ। ଠିକ୍ ଅଛି। ତ ଆମେ ଜଏନ୍ କରିଦେବା। ସବୁବେଳେ ସ୍କେଲରେ ଜଏନ୍ କରିବ। ଠିକ୍ ଅଛି, ନହେଲେ ଭୁଲ ହେଇଯିବ। ଠିକ୍ ଅଛି। ତ ଏବେ ଆମର ଆଇର କାମ ସରିଗଲା। ଠିକ୍ ଅଛି। ତ ଆମର ମଧ୍ୟମା କେତେ ଏଇଠି କେତେ ବାହାରିଥିଲା? 52.5। ତ ଆମେ 52.5ଟା ଏଇଠି କେଇଠି ହେବ? 50ରୁ ଜଷ୍ଟ ଟିକେ ଉପରକୁ ହେବ। ତ ସେଇଠୁ ଆମେ ଯଦି ଟାଣିଲେ, ଠିକ୍ ଅଛି, ବଙ୍କା ହେଇଗଲା ଟିକେ। ଏଠୁ ଏଇଟା ହେଇଯିବ ତୁମର 30ରୁ 40 ମଧ୍ୟରେ ଆସିବ। ଠିକ୍ ଅଛି। ଦେଲେ ଏଇଟା ତୁମର ଏଇଟା ସପୋଜ ଯଦି ହୁଏ ଏମ୍ ପଏଣ୍ଟ ହେବ, ତାହେଲେ ଏମ୍ର ଭ୍ୟାଲୁ ଆସିବ କେତେ? 35ରୁ ଟିକେ ପରେ ସପୋଜ 37 ଆଡ଼େ ଆସିବ ପ୍ରାୟ। ଠିକ୍ ଅଛି। ତାପରେ ଯିବା 2i ପାଇଁ। 2i କ'ଣ କହିଛି? 2iରେ କହିଛି ଯେ 65% ଯଦି ଆମେ ହୁଏ, ତେବେ 65% ବେଶୀ ନମ୍ବର ରଖିଥିବା ସଂଖ୍ୟା କେତେ? ତ 100ରୁ 65% କେତେ? 65। ତାହେଲେ ଆମର 65 ଏଠି କେଉଁଠି? ଏଇଠି। ତ ଆମେ 65ରୁ ଆମେ ଉଠେଇବା ଉପରକୁ। ସେଥିପାଇଁ ସ୍କେଲରେ କରାଯାଏ। ଠିକ୍ ଅଛି। ଆଉ ଏପଟେ ତାକୁ ଜଏନ୍ କରିଦେଲେ, ଠିକ୍ ଅଛି। ତ ଏଇଟା ତୁମର ଯଦି ଆସୁଛି, ଏଇଟା ଏ, ଏଇଟା ବି, ଏଇଟା ସି। ଠିକ୍ ଅଛି। ତାହେଲେ ଆମର ସି ପଏଣ୍ଟ କେତେ ହେଲା? ସିଟା ହେବ ପାଖାପାଖି 90ରୁ 92 ପ୍ରାୟ ହେବ। ଠିକ୍ ଅଛି। ତାହେଲେ 65%ରୁ ବେଶୀ ନମ୍ବର ପାଇଥିବା ସଂଖ୍ୟା କେତେ ହେବ ନା ଆମର ଏଟା କେତେ ଅଛି? ଏଟା ହେଉଛି ତମର ଲାଷ୍ଟ ଅଛି 104, 104 ପିଲା। ତ 104 ମାଇନସ୍ 92, 104ରୁ 92 ଗଲେ 2 ଆର ଆନ୍ସର ହେବ 12। ଠିକ୍ ଅଛି। ତ 9 ନମ୍ବର ଏବେ ଯେମିତି ହେଲା, ଏଇଟା ସେମିତି 12 ନମ୍ବର ବି ପୁରା ଏକ୍ଜାକ୍ଟ ସେମ୍ ହେବ, ଖାଲି ନମ୍ବର ଅଲଗା ଅଛି, ତାକୁ ଦେଖିକି ତମେ କରିବ। ଠିକ୍ ଅଛି। ତାପରେ ଦେଖିବା 11 ନମ୍ବର। ଠିକ୍ ଅଛି। 11 ନମ୍ବର କ'ଣ କହିଲା ନା ତଥ୍ୟାବଳୀ ଦେଇଛି, ସେଥିରେ କ'ଣ ନା ବାରମ୍ବାର ତାର ସମଷ୍ଟି 74, ତଥ୍ୟାବଳୀ ମଧ୍ୟମା 36। ଆଚ୍ଛା, ସିଏ ଆମକୁ ଯେଉଁ ଆମେ ପ୍ରିଭିୟସ୍ ଯେମିତି କରିଥିଲେ ଲବ୍ଧାଙ୍କ, ସପୋଜ ମୁଁ ଲବ୍ଧାଙ୍କ ତାର ବାରମ୍ବାରତା, ଲବ୍ଧାଙ୍କ କେତେ କେତେ ଅଛି? 0ରୁ 10, ଏମିତି 80 ଯାଏଁ ଅଛି। ତାର CF ବି ବାହାରିବ, ତ CF ବି ଟାଣିଦେବା ଏକାଥରେ। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80। ଠିକ୍ ଅଛି। ତ ଆମର ଏଫ୍ କେତେ କେତେ ଦେଲା? 2 8, ଏଇଟା ଦେଇନାହିଁ। ତାପରେ ଦେଲା 20 12, ଏଇଟା ଦେଇନି, 4 3। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା, ଯେହେତୁ ଆମକୁ ଦେଇନି, ଆମେ ସପୋଜ 20ରୁ 30ଟାକୁ ତାର ବାରମ୍ବାରତା 20ରୁ 30ର ଏଫ୍ ମନେକର ଏକ୍ସ ନେବା ମନେକର। ଠିକ୍ ଅଛି। ତ ଏଇଟା ଏକ୍ସ ନେଲେ, ଏବେ ଆମେ CF କାଢ଼ିବା। ଆଉ ବାରମ୍ବାର ତାର ସମଷ୍ଟି ଆମକୁ କେତେ ଦେଇଛି? ବାରମ୍ବାର ସମଷ୍ଟି ଦେଇଛି 74। ଠିକ୍ ଅଛି। ତ ଆମେ ଏବେ କ'ଣ କାଢ଼ିବା? ଆମେ CF କାଢ଼ିବା। CF କାଢ଼ିଲେ ଏଇଟା 2 ରହିଲା, 8 2 10, 10 ପ୍ଲସ୍ ଏକ୍ସ ହେଇଯିବ 10 ପ୍ଲସ୍ ଏକ୍ସ, ଏଇଟା ହେଇଯିବ 30 ପ୍ଲସ୍ ଏକ୍ସ, ଏଇଟା ହେଇଯିବ 42 ପ୍ଲସ୍ ଏକ୍ସ। ଆଚ୍ଛା, ଏବେ କ'ଣ କରିବା? ଆମକୁ ଏଇଟା ଦରକାର। ଏଇଟା ଆମେ କେମିତି ପାଇବା? ଆମର ଏଠି ଟୋଟାଲ୍ ଦେଇଛି 74। ଠିକ୍ ଅଛି। ତ 74 ଯଦି ଆମେ ଏତିକି ଟୋଟାଲ୍ କରି ଯଦି ଏକ୍ସଟା ମାଇନସ୍ କରିବା, ତାହେଲେ ବାହାରିଯିବ। ତାହେଲେ ଏଠି କ'ଣ କରିବା ଆମେ ନା ଆମର 50, 50ରୁ 60ର ଏଇଟା ହେଇଯିବ ତମର କେତେ? 4 3 7, 7 12 8 20, 20 20 40, 47 2 49। ତାହେଲେ 74ରୁ 49 ଗଲେ 25। ଠିକ୍ ଅଛି। ତ 25ରୁ ଏଇ ଦୁଇଟା ମିଶିକି 25, ତାହେଲେ 25ରୁ ଯଦି ଗୋଟେ ଏକ୍ସ ହୁଏ, ଆଉ ଗୋଟେ କେତେ ହେବ? 25 ମାଇନସ୍ ଏକ୍ସ। ଠିକ୍ ଅଛି। ତ ରାଶିଗତ ବାରମ୍ବାରତା କେତେ ହେଇଯିବ ଏଇଟା? 42 ପ୍ଲସ୍ ଏକ୍ସ, 25 ମାଇନସ୍ ଏକ୍ସ, ଏକ୍ସ କଟିଲା, 40 20 60, 67। ତ ଏଇଟା ହେଇଯିବ ତମର 71, ଏଇଟା ହେଇଯିବ 74। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ମଧ୍ୟମ ସ୍ଥାନ ଏମ୍ କାଢ଼ିବା। ଏମ୍ is କେତେ ହେଇଯିବ? ଟୋଟାଲ୍ ଅଛି ଏନ୍ 74, 74 by 2, by 2 କେତେ? 37। 37ତମ ସ୍ଥାନ ମାନେ କେତେ ହେଇଯିବ? 30ରୁ 40 ଭିତରେ ଆସିବ ଆନ୍ସର୍। ଠିକ୍ ଅଛି। ତ ଏଇ ସଂଭାଗଟା, ତାହେଲେ ମଧ୍ୟମ ସଂଭାଗ କେତେ ହେଲା? 30ରୁ 40। 30ରୁ 40ରେ ତାର ଏଲ୍ କେତେ? ଲୋୟର ଲିମିଟ୍ ହେଉଛି 30, ତାର ବାରମ୍ବାରତା 20। ତାପରେ ତମର ତା ପ୍ରିଭିୟସ୍ ମାନେ ସି, ତାର ପ୍ରିଭିୟସ୍ ରାଶିଗତ ବାରମ୍ବାରତା କେତେ? 10 ପ୍ଲସ୍ ଏକ୍ସ। I ହେଉଛି 10, 30ରୁ 40 ଡିଫରେନ୍ସ ହେଉଛି 10। ଆଉ କ'ଣ ଦରକାର ଆମର? I ବାହାରିଲା, ସି ବାହାରିଲା, ଏଲ୍ ଅଛି ଆଉ ଏମ୍ ବି ଅଛି। ଠିକ୍ ଅଛି, ଏଫ୍ ବି ଅଛି, ବାସ୍। ତ ଏବେ କ'ଣ କରିବା? ଫର୍ମୁଲା ପକାଇବା। MD equal to, ଆଚ୍ଛା, MD equal to ଆମେ ଏଠି ପକାଇବା କ'ଣ ନା ଏଲ୍ ହେଉଛି 30 ପ୍ଲସ୍ ଏମ୍ ହେଉଛି 37, 37 ମାଇନସ୍ ହେଉଛି ତୁମର C 10 plus X divide by F, F ହେଉଛି 20 ଇଣ୍ଟୁ I ହେଉଛି 10। 0 0 କଟିଲା। ତାହେଲେ ଏଇଟା କେତେ ହେଇଯିବ ତୁମର? ଏଇଟା ହେଇଯିବ ତୁମର, ଆଚ୍ଛା, ଆମକୁ MD ଦେଇଛି ନା, ଆମକୁ କ୍ୱେଶ୍ଚନ୍ ଆମକୁ ଦେଇଛି କ'ଣ? ଆମକୁ କ୍ୱେଶ୍ଚନ୍ ଦେଇଛି ମଧ୍ୟମା ଦେଇଛି। କ୍ୱେଶ୍ଚନରେ ଗିଭେନ୍ ଅଛି MD equal to 36, ଏଇଟା କ୍ୱେଶ୍ଚନରେ ଦେଇଛି। ଠିକ୍ ଅଛି। ତ ଆମେ ଏଠି ପୁଟ୍ କରିଦେବା 36, 30ଟାକୁ ସେପଟେ ନେଇଗଲେ 30 ହେଇଗଲା, is equal to 37 minus 10 minus x divide by 2। ଠିକ୍ ଅଛି। ଏବେ କ'ଣ ହେଇଯିବ? ଏଟା 6 ହେଇଯିବ। 36ରୁ 6 30 ଗଲେ 6, 6 is equal to 27 minus x। 2ଟା ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତ ଏଟା 12 ହେଇଯିବ। 6ରୁ 2 ମଲ୍ଟିପ୍ଲାଏ କଲେ 12 ହେଇଯିବ। 12 is equal to 27 minus x, x is equal to କେତେ ହେଇଯିବ? 15। ତାହେଲେ 20ରୁ 30ର ବାରମ୍ବାରତା କେତେ ହେଲା? 20ରୁ 30ର ଏଫ୍ଟା ହେଉଛି 15। 50ରୁ 60ର ଏଫ୍ଟା କେତେ ହେଇଯିବ? 25 minus x is equal to 25 minus 15, ତାହେଲେ ହେବ 10। ଗୋଟେ ହେବ 10, ଗୋଟେ ହେବ 15। ଠିକ୍ ଅଛି। ତ ଆମର ଏଇଟା ଥିଲା 11 ନମ୍ବର। ଠିକ୍ ଅଛି। ତ ଆମେ 5B ଅନୁଶୀଳନୀ କମ୍ପ୍ଲିଟ୍ କଲୁ। ୟା ପରେ ଆମ ନେକ୍ସଟ ପାର୍ଟରେ ଆମେ 5C, ଯେଉଁଟାକି ଗରିଷ୍ଠକ। ଆମେ ତିନିଟା ପାର୍ଟରୁ ଆମେ କ'ଣ ମାଧ୍ୟମାନ କମ୍ପ୍ଲିଟ୍ କଲେ, ମଧ୍ୟମା କମ୍ପ୍ଲିଟ୍ କଲେ, ୟା ପରେ ଗରିଷ୍ଠକ, ତାହେଲେ ଆମର ପରିସଂଖ୍ୟାନ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ତ ଆମେ ଗରିଷ୍ଠକର ଥିଓରି ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ୍ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।